Student, Sushant sir from SK Education Odia. ସମସ୍ତଙ୍କୁ ସ୍ୱାଗତ SK education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଏବେ ଆମେ ଦେଖିବା ଆଦର୍ଶ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆମେ ଗଣିତର ଆଲୋଚନା କରିଥିଲେ। ଏବେ ଦେଖିବା ବିଜ୍ଞାନର ଅନଅଫିସିଆଲ ଆନ୍ସର୍ କି। ଆନ୍ସର୍ କି କ'ଣ ରହୁଛି, ଉତ୍ତରମାଳା ମିଳେଇ ନିଅନ୍ତୁ, ଆପଣଙ୍କର କେତେ ଗୋଟି ଠିକ୍ ଅଛି ଏବଂ କେତେ ଗୋଟି ଭୁଲ ଅଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆଜିର ପ୍ରଶ୍ନ ଉତ୍ତର ରହୁଛି ବିଜ୍ଞାନ। ବିଜ୍ଞାନ ପ୍ରଶ୍ନକୁ ବାହାର କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ବିଜ୍ଞାନର ଉତ୍ତର କ'ଣ ରହୁଛି। ବିଜ୍ଞାନ ଯେଉଁମାନେ ଦେଖିଛନ୍ତି, ବିଜ୍ଞାନ ଯେଉଁ ଆସିଥିଲା 15ଟି ପ୍ରଶ୍ନ, ତା ଭିତରେ ଆପଣଙ୍କର କେତୋଟି ଠିକ୍ ଅଛି ଏବଂ କେତୋଟି ଭୁଲ ଅଛି, ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବିଜ୍ଞାନ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? କାହିଁକି ଜଳ ଅଭାବ ହେଉଛି? ଜଳ ଅଭାବର ମୁଖ୍ୟ କାରଣ କ'ଣ, ତାକୁ ଆମେ ଦେଖିବା। ଜଳ ଅଭାବର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଅତ୍ୟଧିକ ବାଷ୍ପୀକରଣ ଯୋଗୁଁ ଜଳ ଅଭାବ ଦେଖାଯାଉଛି, ବହୁଳ ବ୍ୟବହାର ଏବଂ ଅପବ୍ୟବହାର ଯୋଗୁଁ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବଂ ବିଶ୍ୱ ତାପନ ଯୋଗୁଁ। ଏଗୁଡ଼ା ଯେଉଁ ସବୁ ହେଉଛି, ଜଳର ଅଭାବ କାହିଁକି ଦେଖାଯାଉଛି? ଜଳର ବ୍ୟବହାର ମୁଖ୍ୟ ହେଉଛି କ'ଣ ନା, ଆମେ ଯେଉଁ ଜଳର ଦେଖୁଛନ୍ତି ଅତିଶୟ ଅଭାବ ହେଉଛି, ଆଗରୁ କ'ଣ ବାଷ୍ପୀକରଣ ହେଉନଥିଲା ନା ଜଳବାୟୁରେ ପରିବର୍ତ୍ତନ ହେଉନଥିଲା ନା ବିଶ୍ୱତାପନ ହେଉନଥିଲା? ଆମେ ଯେଉଁ ମନ ଇଚ୍ଛା ଜଳର ବ୍ୟବହାର କରୁଛନ୍ତି, ଜଳର ବହୁ ବ୍ୟବହାର କରୁଛନ୍ତି ଏବଂ ଅପବ୍ୟବହାର କରୁଛନ୍ତି, ମନ ଇଚ୍ଛା ଅପବ୍ୟବହାର କରୁଛନ୍ତି, ବହୁଳ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି? ଜଳ ଅତିଶୟ ଅଭାବ ଦେଖାଯାଉଛି। Okay, so option number B is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 32। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ବହୁତ ଇଜି କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟାରେ। ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ଜୁନ୍ ମାସ 5 ତାରିଖ। Option number A is the right answer, June ମାସ 5 ତାରିଖ। ନେକ୍ସଟ କ୍ୱେଶ୍ଚନ୍, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଦିଏ? ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳ ନୁହଁରେ, ଏଇଟା କ'ଣ ହେବ ଆପଣଙ୍କର ଯେଉଁ ଚୂନ ପାଣିକୁ, ନାଇଁ କିରେ? ବାୟୁ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରାଇଦିଏ? ଚୂନ ପାଣିକୁ ଦୁଧିଆ ରଙ୍ଗ କିଏ କରେ ରେ? ଚୂନ ପାଣିକୁ ଦୁଧିଆ ରଙ୍ଗ କରାଯାଏ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣିକୁ ଧଳା ରଙ୍ଗ ବା ଦୁଧିଆ ରଙ୍ଗ କରାଇ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 34। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଜଙ୍ଗଲ ଯଦି କ୍ଷୟ ହେବ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ଟା ବେଶୀ ବଢ଼ିବ? ଅମ୍ଳଜାନ ବଢ଼ିବ କି ନାହିଁ? ଅଙ୍ଗାରକାମ୍ଳ ବଢ଼ିବ? ଆଚ୍ଛା, ଦେଖିବା ଅଙ୍ଗାରକାମ୍ଳ ବଢ଼ିବ କି ନାହିଁ। ଯବକ୍ଷାରଜାନ ବି ବଢ଼ିବନି, ଜଳୀୟବାଷ୍ପ ବି ବଢ଼ିବାର ନାହିଁ, ଏଗୁଡ଼ା ବଢ଼ିବ ନାହିଁ। ତାହେଲେ ବଢ଼ିବ କେଉଁଟା? ଅଙ୍ଗାରକାମ୍ଳ ଗ୍ୟାସ୍। ଆମେ ଯଦି ଗଛ କାଟିଦେବା, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ। ଓକେ, ଯଦି ଆମେ ଗଛ ଲଗେଇବା, ତାହେଲେ ଅମ୍ଳଜାନ ବଢ଼ିବ ନା। ତେଣୁ option number B is the right answer. Next question, question number 34। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଧାତୁସାର ଅଭାବଜନିତ ରୋଗ ଅଟେ? Which of the following is a disease caused due to deficiency of minerals? ତାମାନେ ମିନେରାଲ୍ସର ବା ଯେଉଁ ଆମର ଅଛି ଧାତୁସାର ଅଭାବଜନିତ ରୋଗ କେଉଁଟା? କାହାର ବା ଧାତୁସାର ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ? ସଂକ୍ରାମକ ରୋଗ କେବେ ହେବ ନାହିଁ, ଯକ୍ଷ୍ମା ରୋଗ ଆମର ହେବ ନାହିଁ। ବାକି ରହିଲା ଅସ୍ଥିବଙ୍କା ଆଉ ଗଳଗଣ୍ଡ। ଅସ୍ଥିବଙ୍କା ଆଉ ଗଳଗଣ୍ଡ ଯେଉଁଟା ରହିଲା ଆମର, ଗଳଗଣ୍ଡ ରୋଗଟା ହେଉଛି କ'ଣ? ଯେଉଁଟା ଗଳଗଣ୍ଡ ରୋଗଟା ଆମେ ଜାଣିଛନ୍ତି ନା, ଗଳଗଣ୍ଡ ରୋଗ ହେଉଛି ଆମର ଯେଉଁ ଆୟୋଡ଼ିନ୍ ଅଭାବରେ ହୋଇଥାଏ ନା, ଗୋଟେ ଧାତୁ ସାର ନା। ତେଣୁ option number D is the right answer. Option number D is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 36। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଆମର ମଶା ଅଛନ୍ତି ନା, ମାଇ ଏନୋଫିଲିସ୍ ହେଉଛି କ'ଣରେ? ମାଇ ଏନୋଫିଲିସ୍ ହେଉଛି ମ୍ୟାଲେରିଆ ହେବ, ନାଇଁ କିରେ? ଏଡ଼ିସ୍ ମଶା ହେଉଛି କ'ଣ ଆମର? ଏଡ଼ିସ୍ ମଶା ହେଉଛି ଡେଙ୍ଗୁ ଜ୍ୱର। ଏନୋଫିଲିସ୍ ତ ଗଲା ସେଇ ମାଇ ଏନୋଫିଲିସ୍ରେ ନା, ତ ବାକି ରହିଲା କ'ଣ? କ୍ୟୁଲେକ୍ସ। ସୋ ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର? ଏର ସଠିକ୍ ଉତ୍ତର ହେଉଛି option number B the right answer. କ'ଣ ହେବ ରେ? କ୍ୟୁଲେକ୍ସ ମଶା। ମାଇ କ୍ୟୁଲେକ୍ସ ବା କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହେଇଥାଏ। କ'ଣ? Option number B the right answer, Culex, Culex. Next question, question number 37। Which of the following statement is not true for plastic wastage? ମାନେ ୟା ଭିତରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ଦେଇଛି, ତ କେଉଁଟା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? Which of the following statement is not true for plastic wastage? Plastic ବର୍ଜ୍ୟବସ୍ତୁ ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ପ୍ଲାଷ୍ଟିକ୍ରୁ ଆମେ ସାର ତିଆରି କରନ୍ତି କି ଦେଇଛି, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ପ୍ଲାଷ୍ଟିକ୍ରୁ କେବେ ସାର ତିଆରି ହେବ? କେବେ ହେବ? ଜମା ନୁହେଁ, ଏଇଟା ହେବ ନାହିଁ। ଓକେ, ଏଇଟା ଠିକ୍ ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା ବହୁ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ ରୁହେ। ହଁ, ବହୁ ସମୟ ଉଜ୍ଜୀବିତ ରହିବ, ଠିକ୍ ଅଛି।
ଏହା ଜଳିଲେ ବିଷାକ୍ତ ଧୂଆଁ ନିର୍ଗତ ହୁଏ। ହଁ, ଠିକ୍ ଅଛି। କିନ୍ତୁ ୟାକୁ ଯେ କେବେ ସାର ତିଆରି ବ୍ୟବହାର କରାଯାଏ, ଏଟା କେବେ ହେଇପାରିବ ନାହିଁ। So option number A is the right answer. ଏଇଟା ଠିକ୍ ନୁହେଁ। Okay, option number A is the right answer. Next question, question number 38। ମାଛର କେଉଁ ଅଂଶ ତା'ର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ବହୁତ ଇଜି କ୍ୱେଶ୍ଚନରେ। ମାଛର କେଉଁ ଅଂଶ ତା'ର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? କେଉଁଟା ହେବରେ? Option number C is the right answer, ଗାଲିସି। କ'ଣ? ଗାଲିସି। ବହୁତ ଇଜି କ୍ୱେଶ୍ଚନ୍ ନା? Very good. Next question ଦେଖିବା। ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଟି? ତାମାନେ ଜଳରେ ଯେଉଁ ଆର୍ସେନିକ୍ ଗୁଡ଼ା ଆସୁନି କି ଜଳରେ, ସେଇଟା କେଉଁଠୁ ଆସୁଛି? ତା'ର ମୁଖ୍ୟ ଉତ୍ସ କେଉଁଟା? ବନ୍ୟା ଦ୍ୱାରା ହେଉଛି ନା ସାର ପ୍ରୟୋଗ ବେଶୀ ଦ୍ୱାରା ହେଉଛି ନା ଶିଳ୍ପଜନିତ ବର୍ଜ୍ୟବସ୍ତୁରୁ ନା ଉଭୟ ବି ଆଉ ସି? ତ ଏଇ କ୍ୱେଶ୍ଚନଟାର ଉତ୍ତର କ'ଣ ହେବ, ତୁମମାନେ ମୋତେ କୁହରେ, କୁହରେ କ'ଣ ହେବ? ଯାହାର ଡାଉଟ୍ ରହୁଛି, ମୋତେ ତୁମେ କଣ୍ଟାକ୍ଟ କର। ଯାହାର ଡାଉଟ୍ ରହୁଛି, ମୁଁ ତାଙ୍କ ଡାଉଟ୍ କ୍ଲିୟର କରିବି। କଣ୍ଟାକ୍ଟ ନମ୍ବର ନେଇଯାଅ, 8596907859। ତ ଏଠି ଆନ୍ସର୍ ଯେଉଁଟା ହେବ, ମୁଁ କ'ଣ କହୁଛି ନା, ଏର ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି ଶିଳ୍ପଜନିତ ବର୍ଜ୍ୟବସ୍ତୁ, ଅପସନ୍ ନମ୍ବର 3। ଶିଳ୍ପଜନିତ ବର୍ଜ୍ୟବସ୍ତୁ, option number 3 is the right answer. Okay, ବୁଝିଗଲା ଆରାମସେ? Very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 40। ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ଯଦି ବାୟୁ ପ୍ରଦୂଷଣର ସ୍ତର ବଢ଼ିବ, ତାହେଲେ କ'ଣ ହେବ ରେ? ବାୟୁ ପ୍ରଦୂଷଣର ସ୍ତର ବଢ଼ିଗଲେ କ'ଣ ହେବ କୁହ? ବାୟୁ ଯଦି ଅଧିକ ମାତ୍ରାରେ ପ୍ରଦୂଷଣ ହେବ, କ'ଣ ହେବ? ଭୂମଣ୍ଡଳୀୟ ଉତ୍ତାପ ବଢ଼ିବ କି ନାହିଁ? ଠିକ୍ ଅଛି, ବଢ଼ିବ। ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ନେବା ପାଇଁ ପ୍ରୋବ୍ଲେମ୍ ହେବ ନା? ଠିକ୍ ହେବ, ହେବ କି ନାହିଁ? ଠିକ୍ ଅଛି। ଆଚ୍ଛା, ଦୁଇଟା ଯଦି ହେଇଗଲା, ଅପସନ୍ ନମ୍ବର ଡି ଅଛି ଉପରୋକ୍ତ ସମସ୍ତ। ମୃତ୍ତିକା କ୍ଷୟ ହେବ କି ନାହିଁ? ଯଦି ବାୟୁ ପ୍ରଦୂଷଣ ହେଲା, ମୃତ୍ତିକା କ୍ଷୟ ହେବ କି ନାହିଁ? ଗଛ କଟାଯିବ ନା? ଗଛ ସିନା ନାହିଁ ବୋଲି ତ ବାୟୁ ପ୍ରଦୂଷଣ ହେଲା ନା, ତେଣୁ ମୃତ୍ତିକା କ୍ଷୟ ହେଲା। ତେଣୁ ଉପରୋକ୍ତ ସମସ୍ତ। Answer number D the right answer. Option number D, all of this is the right answer. Next question, question number 41। କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା? ବହୁତ ହି ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଦେଇଛି ରେ। କାର୍ଯ୍ୟ କରିବାର ଦକ୍ଷତାକୁ ବା କ୍ଷମତାକୁ ଆମେ କ'ଣ କହିବାରେ? ଶକ୍ତି କହିବା। ଓକେ, କାର୍ଯ୍ୟ କରିବାର ଦକ୍ଷତାକୁ ଆମେ କ'ଣ କହିବା? ଶକ୍ତି। Option number A is the right answer, energy. Ability to do work is called as energy. Energy. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 42। ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ, ତାହା କେଉଁ ପ୍ରକାର ଶକ୍ତି? ବସ୍ତୁର ଗତି ଏବଂ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ, ତାହା ହେଉଛି କେଉଁ ପ୍ରକାର ଶକ୍ତି? ତାହା ହେଉଛି ଆପଣଙ୍କର କ'ଣ? ଆଲୋକ ଶକ୍ତି କଦାପି ହେବ ନାହିଁ, ତାପ ଶକ୍ତି କଦାପି ହେବ ନାହିଁ, ତ କୌଣସିଟି ବି ନୁହେଁ। ତାହେଲେ କେଉଁଟା ହେଲା? ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଶକ୍ତି। Option number A is the right answer, mechanical energy ବା ଯାନ୍ତ୍ରିକ ଶକ୍ତି। Question number 42। Next ଦେଖିବା କ୍ୱେଶ୍ଚନ୍ ନମ୍ବର 43। କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ରେଫ୍ରିଜରେଟର ଯନ୍ତ୍ର କିଏ ତିଆରି କରିଥିଲେ ରେ? Jacob Perkins, Joseph Swan, Thomas Edison, Macmillan. ଏହାର ସଠିକ୍ ଉତ୍ତର ହେଉଛି ଜାକୋବ ପାର୍କିନ୍ସ। କ'ଣରେ? ଜାକୋବ ପାର୍କିନ୍ସ ଆମର ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। Question number 43, answer ହେଉଛି option number A. Next question ଦେଖିବା, question number 44। Question number 44 ଦେଇଛି, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାକୁ ସୁରକ୍ଷା ଦେଇଥାଏ। ତାମାନେ ପୃଥିବୀରେ ବାୟୁମଣ୍ଡଳରେ କେଉଁ ଜିନିଷଟା ଅଛି ଯେଉଁଟାକି ଆମର ଯେଉଁ କ୍ଷତିକାରକ ଅତିବାଇଗଣୀ ରଶ୍ମି ଗୁଡ଼ାକୁ ପୃଥିବୀକୁ ପୃଷ୍ଠକୁ ପ୍ରବେଶ କରିବାକୁ ଦେଇନଥାଏ? ସେଇ ନାଁ କ'ଣ? ତା ନାଁ ଆମେ ଜାଣିଛନ୍ତି ନା? ଓଜୋନ ଲେୟାର ନା? So option number A is the right answer. Ozone layer is the right answer. ନାଇଁ କି? ବୁଝିଲ ନା? ଆର ଆନ୍ସର୍ ହେଉଛି ଓଜୋନ। ଓଜୋନ ଲେୟାରଟା ହେଉଛି ଆମର ଯେଉଁଟାକି ଅତି ବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ଦିଏନଥାଏ ବା ସୁରକ୍ଷା ଦେଇଥାଏ। ତେଣୁ option number A is the right answer, ozone. Next question, last question, ସାଇନ୍ସର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 45। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଆମେ କ'ଣ ଜାଣିବା ଯେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ ଇନ୍ଧନ ଜାଳିଲେ, ଯେକୌଣସି ଇନ୍ଧନ ଜାଳିଲେ? ତ ପିଲାମାନେ, ଏଇଭଳି ଯଦି ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଲାଇଭ୍ ସେସନ୍ରେ ଯୋଗ ଦିଅନ୍ତୁ ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗ ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ସଠିକ୍ ଉତ୍ତର ହେବ କ'ଣ? ଆମେ ଯଦି ଇନ୍ଧନ ଜଳାଇବା, ବାୟୁମଣ୍ଡଳକୁ ବେଶୀ ମାତ୍ରାରେ କ'ଣ ନିର୍ଗତ ହେବ ନା ଯବକ୍ଷାରଜାନ ଜମା ହେବନି। ଅକ୍ସିଜେନ୍ ହେବ କିରେ? କଦାପି ନୁହେଁ। ହିଲିୟମ୍ କଦାପି ନୁହେଁ। ତାହେଲେ ଅପସନ୍ ନମ୍ବର ଏ, ଅଙ୍ଗାରକାମ୍ଳ is the right answer. ଯଦି ଆମେ ଅଧିକ ମାତ୍ରାରେ ଇନ୍ଧନ ଜଳାଇବା, ତାହେଲେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ବୁଝିଲା ଆରାମସେ? ଇଏ ଗଲା ଆମର ସାଇନ୍ସର ଆନ୍ସର୍। ୟା ପରେ ଆମର ଭିଡ଼ିଓ ଆସିବ ଇଂଲିଶ ଆଉ ସୋସିଆଲ ସାଇନ୍ସର ଆନ୍ସର୍ ସିଟ୍ ଆମେ ଦେଖିବା। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ ନାହିଁ। Thank you, thank you so much.